ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଫେସ୍ ୱାଶ୍ ବା କ୍ଲିନଜିଂ ମିଲ୍କ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଏ ବିଲକୁଲ ମାର୍କେଟ ସହିତ ଟକ୍କର ଦେବ, ତାଠୁ ଭଲ ହେବ କିନ୍ତୁ ତାଠୁ କମ୍ ହେବନି। ଆପଣ ଯଦି ମାର୍କେଟରୁ କିଛି ଫେସ୍ ୱାଶ୍, କ୍ଲିନଜିଂ ମିଲ୍କ କିଣିବାକୁ ଯାଉଛନ୍ତି, ତ ସେଥିରେ ଆପଣ ପ୍ରିଜର୍ଭେଟିଭ୍ ବା କେମିକାଲ୍ସ ଭରି ଭରି ଥାଏ, ଯାହା ଆମ ସ୍କିନ୍କୁ ଡ୍ୟାମେଜ୍ କରିଥାଏ ବା ଆମ ସ୍କିନ୍କୁ ଖରାପ କରିଥାଏ। କିନ୍ତୁ ଏହା ବିଲକୁଲ ନ୍ୟାଚୁରାଲ, ଏଥିରେ କିଛି ବି କେମିକାଲ୍ସ ଆଉ ପ୍ରିଜର୍ଭେଟିଭ୍ ନାହିଁ। ଆଉ ସବୁଠୁ ବଡ଼ କଥା, ଏହାକୁ ତିଆରି କରିବାକୁ ଆମକୁ ବେଶୀ ପଇସା ପଡ଼ିବନି, କାରଣ ଆମ ଘରୋଇ ଜିନିଷ ତିଆରି କରିବା, ମାତ୍ର 5 ଟଙ୍କା 10 ଟଙ୍କାରେ ଏହା ତିଆରି ହେଇଯିବ। ଆଉ ଏହା ଆମ ଫେସ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବ, ଆପଣଙ୍କୁ ଗୋରା କରିବ। ପ୍ରଥମ ହେଲା, ମୁଁ ଏଥିରେ ଆପଣଙ୍କୁ କହିଛି କି ଏହା ହ୍ୱାଇଟନିଂ ଫେସ୍ ୱାଶ୍। ତ ଏହା ପ୍ରଥମ ଆପଣଙ୍କ ସ୍କିନ୍କୁ ଗୋରା କରିବ ଆଉ ଆପଣଙ୍କ ସ୍କିନ୍ରେ କିଛି ବି ଦାଗ ଧବା ଅଛି, ତାକୁ ଦୂର କରିବ। ଆପଣଙ୍କ ସ୍କିନ୍ରେ ଯଦି ପିଗମେଣ୍ଟେସନ୍ ବା ଡାର୍କ ସର୍କଲ୍ ବା ଆଖି ତଳ କଳା ଅଛି, ତାକୁ ଭଲ କରିବ। ଆପଣଙ୍କ ସ୍କିନ୍ରେ ଥିବା ଯଦି ପୋଡ଼ା ଦାଗ ବି ଅଛି, ତାକୁ ଏହା ଦୂର କରିବ। ଆପଣଙ୍କ ସେଥିରେ କିଛି ବି ପ୍ରୋବ୍ଲେମ୍ ଅଛି, ତାକୁ ଦୂର କରି ଆପଣଙ୍କୁ ଏକ ହ୍ୱାଇଟନିଂ, ବ୍ରାଇଟନିଂ ବା ଉଜ୍ଜଳ ତ୍ୱଚା ଆପଣଙ୍କୁ ଦେବ। ମୋଟ ଉପରେ କହିବାକୁ ଗଲେ ଆପଣଙ୍କ ସ୍କିନ୍ ଏକ ଟୋନ୍ ବା ଦୁଇ ଟୋନ୍ ଗୋରା ହୋଇଯିବ। ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ ଆଉ ରେଜଲ୍ଟ ଏହାର ଦେଖନ୍ତୁ। Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ଏଇ ଫେସ୍ ୱାଶ୍କୁ ସେୟାର କରିବାକୁ ଚାହୁଁଛି। ଏହାକୁ ଆପଣ ଫେସ୍ ୱାଶ୍ ଭାବେ ୟୁଜ୍ କରିପାରିବେ, କ୍ଲିନଜିଂ ମିଲ୍କ ଭାବେ ୟୁଜ୍ କରିପାରିବେ ବା ମେକଅପ୍ ରିମୁଭର ଭାବେ ବି ୟୁଜ୍ କରିପାରିବେ। ଏହା ଆପଣଙ୍କ ସ୍କିନ୍କୁ ଗୋଟେରୁ ଦୁଇ ଟୋନ୍ ଗୋରା କରିଦେବ। ମୋ କଥାରେ ବିଶ୍ୱାସ କରନ୍ତୁନି, ମୁଁ ଆଉ ଏହାକୁ ଆପଣଙ୍କୁ ଏବେ ୟୁଜ୍ କରିକି ଦେଖେଇବି। ଯଦି ଆପଣ ଭାବୁଛନ୍ତି ଇଏ କ'ଣ କହୁଛି, କାଳେ କାମ କରିବ ନ କରିବ, ତ ଏତେ କଥା କିଛି ନାହିଁ। ଆପଣ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଏଥର ତ ତିଆରି କରିବାକୁ ବେଶୀ ଟଙ୍କା ବି ଖର୍ଚ୍ଚ ହେବ ନାହିଁ, ଆଉ ମାତ୍ର 5-10 ଟଙ୍କାରେ ଆପଣଙ୍କର ତିଆରି ହେଇଯିବ ଆଉ ମାତ୍ର ଗୋଟେ ମିନିଟ୍ କି 2 ମିନିଟ୍ ଲାଗିବ। ଆପଣ ଏହାକୁ ନିଶ୍ଚିତ ଭାବେ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏହାର ରେଜଲ୍ଟ ବହୁତ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ନିହାତି କରିଦିଅନ୍ତୁ। ତ ଡେରି କରିବେନି, ଚାଲନ୍ତୁ ଦେଖିବା ଭିଡ଼ିଓ। Let's go.
ପ୍ରଥମେ ଆମେ ନେବା ଏକ କପ୍ କଞ୍ଚା କ୍ଷୀର। ଯଦି ଆପଣଙ୍କୁ କଞ୍ଚା କ୍ଷୀରରେ ଆଲର୍ଜି ଅଛି ବା ଆପଣ କଞ୍ଚା କ୍ଷୀର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଦହି ବି ୟୁଜ୍ କରିପାରିବେ। ଦହିରେ କିଛି ଗୋଲାପ ଜଳ ମିଶାଇ ନିଅନ୍ତୁ ବା କିଛି ଫିଲ୍ଟର ୱାଟର ମିଶାଇ ଆପଣ ତାହାକୁ ଏକ କପ୍ କରି ନିଅନ୍ତୁ ଆଉ ତାହାକୁ ଆପଣ ୟୁଜ୍ କରନ୍ତୁ। ଏଥିରେ ଆମେ ନେବା ଏକ ବଡ଼ ଚାମଚ ଚାଉଳ ଗୁଣ୍ଡ ବା ଆମେ ଯାହାକୁ ନର୍ମାଲି ଚୁନା ବୋଲି କହିଥାଉ। ଆପଣ ଯଦି ଚାହିଁବେ, ଘର ତିଆରି ଚୁନା ୟୁଜ୍ କରିପାରିବେ, ନାହିଁ ତ ବଜାରରେ ଆପଣ ଚାଉଳ ଗୁଣ୍ଡ ମିଳୁଛି, ତାକୁ ମଧ୍ୟ ଆପଣ କିଣି ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା, ଆପଣ ସେଇଟା ୟୁଜ୍ କରିବେ। ଏବେ ଆମେ ଏଥିରେ ନେବା ଟିକେ ହଳଦୀ ଗୁଣ୍ଡ। ସବୁବେଳେ ଚେଷ୍ଟା କରନ୍ତୁ ୱାଇଲ୍ଡ ଟର୍ମରିକ୍, ଯାହାକୁ କସ୍ତୁରୀ ହଳଦୀ କୁହାଯାଏ, ତାକୁ ୟୁଜ୍ କରିବା ପାଇଁ। ତାହା ନର୍ମାଲ୍ ହଳଦୀ ଗୁଣ୍ଡଠାରୁ ବହୁତ ଭଲ କାମ କରିଥାଏ। ଏ ବେଶୀ ପଇସା ନାହିଁ, ବହୁତ ଅଳ୍ପ ପଇସା। ଥରେ କିଣିଲେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆପଣ ତାହାକୁ କିଣି ୟୁଜ୍ କରନ୍ତୁ, ନାହିଁ ତ ଆପଣ ନର୍ମାଲ୍ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରି ଏକ କଣ୍ଟେନରରେ ଷ୍ଟୋର୍ କରି ଆପଣ ଏକ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ୟୁଜ୍ କରିପାରିବେ। ଏଥିରେ ଆପଣ ଦିନକୁ ଦୁଇଥର ଫେସ୍ ୱାଶ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଏକଦମ ଆଣ୍ଡ ବ୍ୟୁଟିଫୁଲ୍ ହୋଇଯିବ ଆଉ ଆପଣଙ୍କ ସ୍କିନ୍ରେ ଏକ ଟୋନ୍ ବା ଦୁଇ ଟୋନ୍ ସ୍କିନ୍ ନିହାତି ଗୋରା ହୋଇଯିବ। ଏହାକୁ ନିଶ୍ଚିନ୍ତ ଥରେ ୟୁଜ୍ କରନ୍ତୁ।
ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଆଜିର ଭିଡ଼ିଓରେ ମୋତେ ବହୁତ ସାରା ଲାଇକ୍ ଦରକାର ଆଉ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣମାନେ ଯଦି ମୋତେ ଦିଲ୍ ସେ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଆଉ ମୋତେ ହେଲ୍ପ କରିବାକୁ ଚାହୁଁଛନ୍ତି, ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ ନିହାତି କରିନେବେ। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।